ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଚାଣକ୍ୟ ନୀତିଶାସ୍ତ୍ରର ପ୍ରଥମ ଅଧ୍ୟାୟ। ତ ବିଶେଷ ଭାବରେ କ'ଣ କୁହାଯାଉଛି ନା, ଚାଣକ୍ୟ ସାଧାରଣ ଭାବରେ ଆମର ଯେତେ ସବୁ ଭାରତୀୟମାନେ ଅଛନ୍ତି, ଭାରତୀୟ ବିଦ୍ୱାନ ମାନେ, ସେମାନଙ୍କର ମୁଖ୍ୟ ଆଧାର ହେଉଛନ୍ତି ଈଶ୍ୱର। ଆମର ବିଶ୍ୱାସ ରହେ ସମସ୍ତ ଶାସ୍ତ୍ର ବା ସମସ୍ତ କାର୍ଯ୍ୟର ପ୍ରାରମ୍ଭରେ ଆମେ କ'ଣ କରିବା ଉଚିତ ନା ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଗ୍ରନ୍ଥକାରମାନେ ଗ୍ରନ୍ଥର ନିର୍ବିଘ୍ନ ପରିସମାପ୍ତି ନିମିତ୍ତ ବିଶେଷ ଭାବରେ ମଙ୍ଗଳାଚରଣର ଅବତାରଣା କରନ୍ତି। ଏହି ମଙ୍ଗଳାଚରଣକୁ ସାଧାରଣ ଭାବରେ ତିନି ପ୍ରକାରର ବୋଲି କୁହାଯାଇଛି: ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ, ନମସ୍କାରାତ୍ମକ ଇତି। ତ ଯାହା ହେଉ, ଏ ଜାଗାରେ ବିଶେଷ ଭାବରେ ନମସ୍କାରାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ଚାଣକ୍ୟ କହୁଛନ୍ତି କ'ଣ ନା, ପ୍ରଣମ୍ୟ ଶିରସା ବିଷ୍ଣୁಂ ତ୍ରୈଲୋକ୍ୟାଧିପତିಂ ପ୍ରଭୁಂ ନାନା ଶାସ୍ତ୍ରୋദ്ധୃତଂ ବକ୍ଷ୍ୟେ ରାଜନୀତି ସମୁଚ୍ଚୟମ୍। ଅର୍ଥାତ୍ ମୁଁ ସଂସାରର ସ୍ୱାମୀ, ଯିଏକି ସାକ୍ଷାତ ତିନି ଲୋକ ଅର୍ଥାତ୍ ପୃଥିବୀ, ଅନ୍ତରୀକ୍ଷ ଏବଂ ପାତାଳ, ଆକାଶ, ପାତାଳ, ସ୍ୱର୍ଗ, ସମସ୍ତ ଲୋକର ଯିଏ ଅଧିପତି, ସର୍ବଶକ୍ତିମାନ, ସର୍ବବ୍ୟାପକ ପରମେଶ୍ୱର ବିଷ୍ଣୁଙ୍କୁ ମୁଣ୍ଡ ନୁଆଇଁ ସାକ୍ଷାତ ପ୍ରଣାମ କରୁଛି। ପ୍ରଣାମାଞ୍ଜଳି ମାଧ୍ୟମରେ ଅନେକ ଶାସ୍ତ୍ରରୁ ସଂଗ୍ରହ କରି ମଙ୍ଗଳ, ଲୋକମାନଙ୍କର ମଙ୍ଗଳ ନିମିତ୍ତ ଏବଂ ବିଶେଷ ଭାବରେ ରାଜନୀତି ଶାସ୍ତ୍ରକୁ ବିସ୍ତୃତ ବ୍ୟାଖ୍ୟା କରିବା ନିମନ୍ତେ ଏହି ଶାସ୍ତ୍ରର ରଚନା ମୁଁ କରିବା ପାଇଁ ଯାଉଛି। ତେଣୁକରି କୁହାଯାଉଛି କ'ଣ ନା, ପ୍ରଣମ୍ୟ ଶିରସା ବିଷ୍ଣୁಂ ତ୍ରୈଲୋକ୍ୟାଧିପତିಂ ପ୍ରଭୁಂ ନାନା ଶାସ୍ତ୍ରୋ ଉଦ୍ଧୃତଂ ବକ୍ଷ୍ୟେ ରାଜନୀତି ସମୁଚ୍ଚୟମ୍। ଏହାପରେ ଆମେ ଧୀରେ ଧୀରେ କ'ଣ କରିବା ନା ଅନ୍ୟ ଶ୍ଲୋକ ଗୁଡ଼ାକୁ ମଧ୍ୟ ବ୍ୟାଖ୍ୟା କରିବା। ଇଏ ହେଲା ଚାଣକ୍ୟ ନୀତିଶାସ୍ତ୍ରର ପ୍ରଥମ ଶ୍ଲୋକ ବା ଆକୁ ମଙ୍ଗଳାଚରଣ ବୋଲି ମଧ୍ୟ କୁହାଯାଏ। ଓମ୍ ନମଃ ଶିବାୟ।